ସୁନା ଟାଙ୍ଗିଆ ବିଷୟରେ ଏବେ କିଛି ବି ଆମେ ରିଭିଲ୍ କରିପାରିବାନି। ଆପଣମାନେ ଫିଲ୍ମ ଯାଇକି ଦେଖନ୍ତୁ, ସବୁ ଜାଣିପାରିବେ। ଏତେ କ୍ୱେଶ୍ଚିନ୍ସ ବାହାରେ କାହିଁ ପଚାରୁଛନ୍ତି? ଫିଲ୍ମଟା ଦେଖି ଦେଉନାହାନ୍ତି।
ନିଶ୍ଚିତ ଭାବରେ, ଅବଭିୟସଲି ବହୁତ ଏକ୍ସାଇଟେଡ୍ ଆଣ୍ଡ ଏମିତିରେ ବି ଫିଲ୍ମ ପ୍ରିମିୟର ଥାଏ ମାନେ ଏକ୍ସାଇଟେଡ୍ ଥାଏ, ବଟ୍ ଆଜି ବେଶୀ ଏକ୍ସାଇଟେଡ୍ because ସବୁ ଦର୍ଶକମାନଙ୍କର ଯେଉଁଭଳି ଏକ୍ସପେକ୍ଟେସନ୍ସ ଥିଲା, ଟ୍ରେଲର ରିଭ୍ୟୁଜ୍ରୁ ଜଣାପଡ଼ୁଛି ଯେ ସେମାନେ ସେତିକି ଖୁସି ଆଉ ମାନେ ଯାହା ଏକ୍ସପେକ୍ଟ କରିଥିଲେ ସେଟା ପାଇଛନ୍ତି। ତ ମୁଁ ନିଜେ ବି ବଡ଼ ସ୍କ୍ରିନ୍ରେ ଦେଖିବାକୁ ନିଜକୁ ଏକ୍ସାଇଟେଡ୍ ଅଛି। ପରଫର୍ମାନ୍ସ କେମିତି କ'ଣ ରହିଛି, ଯେହେତୁ ଲୁକ୍ ଫିଲ୍ ସବୁ ଅଲଗା ରହିଛି, ବ୍ୟାକଡ୍ରପ୍ ଅଲଗା ରହିଛି ସିନେମାରେ, ତ I wish କି ଏଣ୍ଟାୟାର ଟିମ୍, ସ୍ପେଶାଲି PRP sir ଏବଂ ସମସ୍ତେ ଯେତିକି ପରିଶ୍ରମ କରିଛନ୍ତି, DOP ଆମର, ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ଯେତିକି ପରିଶ୍ରମ କରିଛନ୍ତି, ସେଇଟା ଦିଶୁ ସମସ୍ତଙ୍କୁ, ଦର୍ଶକମାନଙ୍କୁ। ସମସ୍ତଙ୍କର ଗୋଟେ ମିଳିତ ଡିସିସନ୍ ଥିଲା ସେଇଟା, ମିହିର ସାର୍ଙ୍କୁ ସେଇଟା ଗୋଟେ ଟ୍ରିବ୍ୟୁଟ୍ ଦେବା ଲାଗି, କାହିଁକିନା ଏତେ ଶୀଘ୍ର ଆମକୁ ଛାଡ଼ିକି ଯିବେ ବୋଲି ଆମେ କେବେ ଭାବିନଥିଲୁ। ତ ବହୁତ କେସେସ୍ରେ ଦର୍ଶକମାନେ ଅମ୍ଳାନଙ୍କ ଭିତରେ ଦେଖିପାରୁଛନ୍ତି ମିହିର ସାର୍ଙ୍କୁ। ତ I wish ଯେଉଁଠି ବି ଥାଆନ୍ତୁ ଖୁସିରେ ଆମକୁ ଦେଖିକି ଖୁସି ହେଉଥାନ୍ତୁ ବାସ୍। ବହୁତ ମୁଁ ନିଜେ ଏକ୍ସାଇଟେଡ୍ ଅଛି ନିଜକୁ ଦେଖିବା ପାଇଁକି, କେମିତି ଲାଗୁଛି ପର୍ଦ୍ଦାରେ ଯେତେବେଳେ ଦେଖିବୁ, ଦର୍ଶକମାନଙ୍କର କେମିତି ରେସ୍ପନ୍ସ ରହିବ, ଗୀତ ଅଛି, ଯାହା ବି ଯେତିକି ବି ସବୁ ଅଲଗା ଜିନିଷ ଅଛି। I just wish ସବୁ ଭଲ ହଉ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ନିହାତି ଯାଇକି ବୁକ୍ ମାଇ ଶୋରେ ଟିକେଟ୍ସ ବୁକ୍ କରିକି ଦେଖନ୍ତୁ। ଫାଇଟିଂ ତ ଏଥିରେ ଫିଲହାଲ ନାହିଁ, ଗୋଟେ ଲଭ୍ ଆଙ୍ଗେଲ୍ ଅଛି ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୋର, ବଟ୍ ଗୋଟେ ସପୋର୍ଟିଭ୍ ଆଉ ଅଣ୍ଡରଷ୍ଟାଣ୍ଡିଂ ପାର୍ଟନର ଯେତେବେଳେ ଥାଏ ସେତେବେଳେ ଗୋଟେ ଲୋକ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇପାରେ, ସେଇଟା ଆକ୍ଚୁଆଲି ଲୋକ ଦେଖିବେ ସେଇଟା ହଲ୍ରେ, ଏବଂ ସପୋର୍ଟ ଆଉ ଅଣ୍ଡରଷ୍ଟାଣ୍ଡିଂ ଥିଲେ ବହୁତ ଆଗକୁ ଯାଇ ହୁଏ, ସେଇଟା ଜଣାପଡ଼ିବ ଏଥିରେ। Thank you.
Excited, ଧୂଳିଆ ଜନ୍ଦା ଟ୍ରେଣ୍ଡ କରୁଛି ଆଉ ଦିନକୁ ଦିନ ସେ ଟ୍ରେଣ୍ଡର ପୋଜିସନଟା ମାନେ ଉପରକୁ ଯାଇ ମାନେ ଯାଉଛି, ସୋ ବହୁତ ଏକ୍ସାଇଟେଡ୍। ଆଣ୍ଡ ଆଉ ଗୋଟେ ସରପ୍ରାଇଜ୍ ମଧ୍ୟ ଅଛି, ସିନେମା ଦେଖିଲେ ଆଜି ଆପଣମାନେ ଜାଣିପାରିବେ। ସୋ ୟେସ୍, ଏକ୍ସାଇଟେଡ୍, ବହୁତ ବହୁତ excited, nervous also.
ଆଚ୍ଛା, ତମର ସେ ଯୋଉ ସିଗ୍ନେଚର ଷ୍ଟେପଟା ଜନ୍ଦା ହେଇଯାଇଛ, ଟିକେ ହାତରେ ବି ଟିକେ କରିକି ଦେଖେଇଦେବେ।
I Hope ଏବେ ସାରା ଓଡ଼ିଶା ଜାଣି ସାରିଲେଣି ଯେ ଏଇ ଷ୍ଟେପ୍ଟା କ'ଣ, ଧୂଳିଆ ଜନ୍ଦାର ସେଇ ଟ୍ରେଣ୍ଡିଂ ଷ୍ଟେପ୍, ହୁକ୍ ଷ୍ଟେପ୍, ସମସ୍ତେ ମିଶିକି ତାକୁ କରୁଛନ୍ତି ଆଣ୍ଡ ବହୁତ ସ୍ନେହ, ବହୁତ ଭଲ ପାଇବା ସେ ଗୀତକୁ ମିଳୁଛି। ମୋତେ ଲାଗୁଛି ମାଲ୍ୟଗିରି କହିଲେ ସେ ଗୀତ କୁ ଲୋକମାନେ ସାଙ୍ଗେ ସାଙ୍ଗେ, ମାନେ ମୁଁ ଆସୁ ଆସୁ ଦେଖିଲି ଲୋକଙ୍କର ଏକ୍ସାଇଟମେଣ୍ଟ, ଧୂଳିଆ ଜନ୍ଦା, ଧୂଳିଆ ଜନ୍ଦା। ଏଇଟା ଗୋଟେ ବହୁତ ବଡ଼ କଥା ମୋ ପାଇଁ। ପ୍ରଥମ ଥର ଗୋଟେ କମର୍ସିଆଲ ଗୀତ କରିଛି ଆଣ୍ଡ ତାକୁ ଏତେ ମାତ୍ରାରେ ଭଲ ପାଇବା ମିଳୁଛି, ଏଇଟା ମୋ ପାଇଁ ଗୋଟେ ବହୁତ ଖୁସିର କଥା।
ତାମାନେ ଏଇ ଜନ୍ଦାକୁ ଆମେ ସିନେମାରେ ଦେଖିବୁ ତ ନା ଗୀତରେ ଖାଲି?
ସେଇଟା ମୁଁ କହିଲି ଯେ ସିନେମାରେ କ'ଣ ଦେଖିବେ ସେଇଟା ସରପ୍ରାଇଜ, ସେଇଟା ୱେଟ୍ କରନ୍ତୁ, ସିନେମା ହଲ୍ ଭିତରେ ଦେଖିବେ। ଆଣ୍ଡ ମୁଁ ଜାଣିଛି ମୋ ଫ୍ୟାନ୍ସ, ମୋ ୱେଲ୍ ୱିଶର୍ସ ଅପସେଟ୍ ହେବେନି, ଦୁଃଖୀ ହେବେନି, କିଛି ତ ଗୋଟେ ଏକ୍ସାଇଟିଂ ସରପ୍ରାଇଜିଂ ଦେଖିବାକୁ ମିଳିବ। ବହୁତ ବହୁତ ଭଲ ଅଛି ଆଣ୍ଡ ଏବେ ଜଷ୍ଟ ଧୂଳିଆ ଜନ୍ଦା ଗୀତ ଶୁଣିକି ବାହାରକୁ ଆସିଲି। ପିଲାଙ୍କର ରେସ୍ପନ୍ସ, ଲୋକଙ୍କର ରେସ୍ପନ୍ସ, ଏତେ ଭଲ ପାଇବା ଧୂଳିଆ ଜନ୍ଦା ଯେବେ ଅଡ଼ିଓ ରିଲିଜ୍ ହେଇଥିଲା ସେବେଠୁ ଭଲ ପାଇବା ମିଳି ଚାଲିଛି। ଏଇ କିଛି 3 ଦିନ ହେବ ବୋଧେ ଆସିଥିଲା ଫୁଲ୍ ଭିଡ଼ିଓ ସଙ୍ଗ୍, ତାକୁ ମଧ୍ୟ ଏତେ ଭଲ ପାଇବା ମିଳିଛି। ସୋ ମୋର ବିଶ୍ୱାସ ଯେ ନିଶ୍ଚୟ ଧୂଳିଆ ଜନ୍ଦା ଦଶହରା ବଜାର ତା ସହିତ ଆଗକୁ ଆସୁଥିବା ସବୁ ପର୍ବପର୍ବାଣୀର ବେଷ୍ଟ ଟ୍ରାକ୍ ହେଇକି ରହିବ ସବୁବେଳେ। ଧୂଳିଆ ଜନ୍ଦା ତ ଡେଫିନେଟଲି ଆପଣ ସମସ୍ତେ ଦେଖିପାରୁଛନ୍ତି, କିନ୍ତୁ ଯେଉଁଟା ଦେଖିପାରୁନାହାନ୍ତି ସେଇଟା ହେଉଛି ରିଅଲ୍ ସରପ୍ରାଇଜ୍। ସୋ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସିନେମା ହଲ୍ରେ ଯାଇକି ସିନେମାକୁ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବି ମାଲ୍ୟଗିରିର ଏଣ୍ଟାୟାର ଟିମ୍କୁ, ଡିରେକ୍ଟର ପୃଥ୍ୱୀ ସାହୁଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରଡ୍ୟୁସର୍ସକୁ ଧନ୍ୟବାଦ, ବାବୁଶାନ ଆଣ୍ଡ ଅମ୍ଲାନ, ବହୁତ ବହୁତ thank you and grateful ଯେ ମୁଁ ଏଇ ସିନେମାର ଗୋଟେ ପାର୍ଟ ହେଇପାରିଛି। ଆଣ୍ଡ ମୁଁ କ'ଣ ପାଇଁ କହୁଛି ମୁଁ ସିନେମାର ପାର୍ଟ ହେଇପାରିଛି, ସେଇଟା ଆପଣମାନେ ସିନେମାରେ ଗଲେ ଦେଖିବେ। ଯେଉଁ ସରପ୍ରାଇଜ୍ ବିଷୟରେ ମୁଁ କହୁଛି, ଧୂଳିଆ ଜନ୍ଦା ତ ଆପଣମାନେ ଦେଖି ସାରିଲେଣି, ବହୁତ ଭଲ ପାଇବା ଦେଇ ସାରିଲେଣି, କିନ୍ତୁ ତା ସହିତ ଆଉ ଗୋଟେ ବହୁତ ବଡ଼ ଆଉ ବହୁତ ସ୍ପେଶାଲ ସରପ୍ରାଇଜ୍ ଅଛି ସିନେମାରେ। ସୋ I Hope ଆପଣମାନେ ମିଡ଼ିଆ ଭାଇମାନେ ବି ତାକୁ ଦେଖିବେ ଆଣ୍ଡ କ୍ୟାମେରା ପଛରେ ଥିବା ସବୁ ଅଡ଼ିଏନ୍ସ ସିନେମା ହଲ୍ରେ ଯାଇକି ଫିଲ୍ମକୁ ଦେଖନ୍ତୁ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଏଇ ଦଶହରା ମାର୍କେଟରେ ଆକ୍ଚୁଆଲି ନିଆଁ ଲଗେଇବ ମାଲ୍ୟଗିରି। ମାଲ୍ୟଗିରି ଗୋଟେ ବହୁତ ହି ସୁନ୍ଦର ସିନେମା। ସିନେମା ବିଷୟରେ ଯଦି କହିବି, ଗୋଟେ ଅଥେଣ୍ଟିକ୍ ଓଡ଼ିଆ ସିନେମା, ଯେଉଁ ଇଚ୍ଛା ସବୁ ଓଡ଼ିଆ ଦର୍ଶକଙ୍କର ରହିଆସିଛି ଯେ ଆମକୁ ଓଡ଼ିଆ ସିନେମା ଦେଖିବାର ଅଛି, ମୋତେ ଲାଗୁଛି ଏଇଠି ସମସ୍ତଙ୍କର ଇଚ୍ଛା ସ୍ୱପ୍ନ ପୂରଣ ହେବ, because ଏଇ ସିନେମାଟି ଗୋଟେ କ୍ଲାସିକ୍ ସିନେମା ହେଇକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ରହିବ। ଏଇଟା କେଉଁଠି ନା କେଉଁଠି ମୋର ବିଶ୍ୱାସ ଅଛି। ଆଣ୍ଡ ସିନେମାକୁ ବନେଇବାରେ ଯେଉଁ ଏଣ୍ଟାୟାର ଟିମ୍, ଯିଏ ଆମର DOP ଅଛନ୍ତି, ଡିରେକ୍ଟର ଅଛନ୍ତି, ସବୁ ଟେକ୍ନିସିଆନ୍ସ ଅଛନ୍ତି, ବହୁତ ପରିଶ୍ରମ କରିକି ଆପଣମାନଙ୍କ ପାଇଁ ଫିଲ୍ମଟି କରିକି ଆଣିଛନ୍ତି। ଦୁଇଟି ବ୍ୟୁଟିଫୁଲ୍ ଆକ୍ଟ୍ରେସେସ୍, ଲିଡ୍ ଆକ୍ଟ୍ରେସେସ୍ ଅଛନ୍ତି, ସୂର୍ଯ୍ୟମୟୀ ଆଣ୍ଡ ଶିବାନୀ। ସମସ୍ତଙ୍କୁ ମୋର ଗୁଡ୍ ୱିଶେସ୍, ଏଣ୍ଟାୟାର ଟିମ୍ ମାଲ୍ୟଗିରିକୁ ଗୁଡ୍ ୱିଶେସ୍। କିନ୍ତୁ ତା ସହିତ ମୁଁ ମଧ୍ୟ ଗୋଟେ ପାର୍ଟ, ଆଣ୍ଡ କେମିତି ପାର୍ଟ ପୁଣି ଥରେ କହିବି, ସିନେମା ଘରରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ ଆଣ୍ଡ ମୁଁ କେଉଁଠି ଆସୁଛି ସ୍ପଟ୍ କରନ୍ତୁ, ସରପ୍ରାଇଜ୍କୁ ଏନ୍ଜୟ କରନ୍ତୁ, ସିନେମାକୁ ଭଲ ପାଆନ୍ତୁ। ଏଇଟା ଜଷ୍ଟ ଆରମ୍ଭ। ମୋତେ ଲାଗୁଛି ଆପଣମାନଙ୍କ ଭଲ ପାଇବା ପାଇଲେ ଦଶହରା କ'ଣ ତାପରେ ବି ଚାଲିବ ଆଣ୍ଡ ହାଉସଫୁଲ୍ ହିଁ ହାଉସଫୁଲ୍ ହେଇକି ରହିବ। ସୋ ପ୍ଲିଜ୍ ସିନେମା ହଲ୍ରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଚାହୁଁଛନ୍ତି ସେଇଟା ତ ମୁଁ କହିପାରିବିନି, ସେଇଟା ମେକର୍ସଙ୍କ ଉପରେ ଡିପେଣ୍ଡ କରୁଛି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣମାନେ ପାର୍ଟ ୱାନ୍କୁ କେତେ ଭଲ ପାଇବା ଦେଉଛନ୍ତି। ଆଣ୍ଡ ମୋର ଆଶା ଓ ବିଶ୍ୱାସ, ଯଦି ପାର୍ଟ ୱାନ୍ ଭଲ ହେଲା, ଦେନ୍ ଡେଫିନେଟଲି ମାଲ୍ୟଗିରିର ଟିମ୍ ପାର୍ଟ ଟୁ ନେଇକି ଆସିବ। ମୁଁ ପାର୍ଟ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ସରପ୍ରାଇଜ୍ ତ ଅଛି, ବହୁତ କିଛି ଅଛି। ଏ ସିନେମା ଦେଖିଲେ ଆପଣମାନେ ଜାଣିପାରିବେ। Thank you so much.
Happy Dussehra. ମୋର ସବୁ ଅଡ଼ିଏନ୍ସ ମାନଙ୍କୁ very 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 happy and exciting Dussehra. ଏଇଆ କହିବି ଯେ ଯେତିକି ଫିଲ୍ମ ଦେଖି ସାରିଲିଣି, ମୋତେ ତ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ଯାଆନ୍ତୁ, ଥିଏଟର୍ସକୁ ଯାଆନ୍ତୁ, ଦେଖନ୍ତୁ। ଫିଲ୍ମଟି ଆକ୍ଚୁଆଲିରେ ଭଲ ହେଇଛି। ଏପର୍ଯ୍ୟନ୍ତ ବହୁତ ଭଲ ପାଇବା ଦେଇଛନ୍ତି, ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ଯାଆନ୍ତୁ, ଫିଲ୍ମ ଦେଖିବେ, ଏନ୍ଜୟ କରିବେ, ତାର ଆସ୍ୟୁରିଟି ମୁଁ ଦେଉଛି। ହଁ, ଆକ୍ଚୁଆଲି ମାନେ ଆଗରୁ ବି ମୁଁ କହିଛି, ମାନେ ମୋତେ କ୍ୟାରେକ୍ଟରଟା ପାଇଁ ପ୍ରିପେୟାର କରିବା ପାଇଁ ମୋତେ ଗୋଟେ ତପସ୍ୟା ଭଳିଆ ଲାଗିଲା। ତ ଦାଢ଼ି ଆଉ ଚୁଟି ସବୁ ଛାଡ଼ିବାକୁ ପଡ଼ିଥିଲା। ଆଣ୍ଡ ହଁ, ମାନେ ସେ କ୍ୟାରେକ୍ଟରଟା ଭିତରେ ପଶିବା ପାଇଁ ମୋତେ ଆକ୍ଚୁଆଲି ସେଟା ଛାଡ଼ିବାକୁ ପଡ଼ିଥିଲା। ଆଣ୍ଡ ସେଇଟା ମୋତେ ଇଜ୍ କଲା ଯେ ସେ କ୍ୟାରେକ୍ଟର ଭିତରେ ମୁଁ ପଶିପାରେ ଆଉ ସେଟାକୁ ପୋଟ୍ରେ କରିପାରେ ସ୍କ୍ରିନ୍ ଉପରେ। ମୁଁ ବହୁତ ଅନର୍ଡ଼ ଯେ ବାବା ଭାଇ ସହିତ ମୋତେ କାମ କରିବାକୁ ମିଳିଛି ଆଣ୍ଡ ସ୍କ୍ରିନ୍ ସ୍ପେସ୍ ସେୟାର କରିବାକୁ ମିଳିଛି। ତାଙ୍କ କୋଅପରେସନ୍ ଆଉ କୋଅର୍ଡ଼ିନେସନ୍ ବିନା କିଛି ହେଇପାରିନଥାନ୍ତା। I am very obliged to him that he gave me this chance and ଆପଣମାନେ ସମସ୍ତେ ଆମକୁ, ଆମ ଦୁଇ ଜଣଙ୍କୁ ମିଶିକି ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ। ଲାଲା ଚରିତ୍ର ଭିତରେ ପଶିବାକୁ ପଡ଼ିଥିଲା। ବୋଷ୍ଟଫୁଲ୍ ଚରିତ୍ରଟେ, ତାର ସରାଉଣ୍ଡିଂରେ ସଦାବେଳେ ଫିୟରର ଗୋଟେ ମାହୋଲଟା ରଖିବାକୁ ଚେଷ୍ଟା କରେ। ଆଣ୍ଡ ବାକି କ୍ୟାରେକ୍ଟରକୁ ଆଉ ଟିକେ ଜାଣିବା ପାଇଁ ପ୍ଲିଜ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯାଆନ୍ତୁ ଥିଏଟର୍ସରେ ଦେଖନ୍ତୁ ଲାଲାକୁ ଆଉ ଏନ୍ଜୟ କରନ୍ତୁ। ସୁନା ଟାଙ୍ଗିଆ ବିଷୟରେ ଏବେ କିଛି ବି ଆମେ ରିଭିଲ୍ କରିପାରିବାନି। ଆପଣମାନେ ଫିଲ୍ମ ଯାଇକି ଦେଖନ୍ତୁ, ସବୁ ଜାଣିପାରିବେ। ଏତେ କ୍ୱେଶ୍ଚିନ୍ସ ବାହାରେ କାହିଁ ପଚାରୁଛନ୍ତି? ଫିଲ୍ମଟା ଦେଖି ଦେଉନାହାନ୍ତି। ହଁ, ମାନେ ଦାଢ଼ି ସେଥିପାଇଁ ଟିକେ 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 କରି କାଟୁଛି, ତାକୁ ଦେଖାଉଛି ଯେ ଦେଖେ ବାବା, ମୁଁ ବାବା, ମୁଁ ବାବା। ତ ସିଏ ସେମିତି ଟିକେ ଟିକେ କରି କାଟିଲେ ଜାଣୁଛି, ଆଉ ହଠାତ୍ କିନା କାଟିଲେ ସେ ଚିହ୍ନି ପାରିବନି ମୋତେ କେବେ ବି।
ଝିଅ ବି ଧୂଳିଆ ଜନ୍ଦା ଗୀତରେ ଡ୍ୟାନ୍ସ କରୁଛି।
ହଁ, ସିଏ ଡାନ୍ସ କରୁଛି, ଏବେ ନୂଆ ନୂଆ ରିଦିମକୁ ଶିଖୁଛି। ତ ଧୂଳିଆ ଜନ୍ଦା ଯେତେବେଳେ ଫର୍ଷ୍ଟ ଟାଇମ୍ ମୁଁ ବଜେଇଲି, ସେ ବହୁତ ଏକ୍ସାଇଟେଡ଼ ହେଇଗଲା ଆଣ୍ଡ ସେ ବିଟ୍ଟା ତାକୁ ଏତେ ଭଲ ଲାଗିଲା, ସେ ନାଚିବାକୁ ଲାଗିଲା ସେଥିରେ। ସେଇଟାକୁ ରେକର୍ଡ଼ିଂ କଲୁ ଆମେ। ହଁ, ତ ସେ ଦେଖୁଛନ୍ତି ଫିଲ୍ମ, ତାଙ୍କୁ କହିକି ଆସିଛି ଦେଖ, ଏନ୍ଜୟ କର। ଏବେ ଇଣ୍ଟରଭାଲ୍ ହେଲା, ବଟ୍ ଦେନ୍ ତାଙ୍କ ଆଶୀର୍ବାଦ ବିନା ତ କିଛି ହେଇପାରିନଥାନ୍ତା। ଆମେ ଜଗନ୍ନାଥଙ୍କ ପାଖକୁ ଗଲୁ, ତାଙ୍କ ଆଶୀର୍ବାଦ, ଆମ ପେରେଣ୍ଟସ୍ମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଦରକାର। ଆଣ୍ଡ ସିଏ ସଦାବେଳେ ଥିଲେ ମୋ ଭିତରେ, ଅଛନ୍ତି ବି ମୋ ଭିତରେ। ଏବେ ଥିଏଟରରେ ବସିକି ଫିଲ୍ମ ଦେଖୁଛନ୍ତି। She is a very beautiful co artist. ଆଉ ମାନେ ଏମିତି ପର୍ଟିକୁଲାରଲି ସିଙ୍ଗଲ ଭାବରେ ବି ଯଦି ଆମେ ଦେଖିବା, ମାନେ ଆକ୍ଟର ହିସାବରେ the way she improvises and dialogue delivery and କ୍ୟାରେକ୍ଟରକୁ ବୁଝିକି ତା ଭିତରେ ପଶିବା, she is absolutely a beautiful actor.
First of all ସମସ୍ତଙ୍କୁ ନମସ୍କାର। ଦଶହରା ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ବହୁତ ଏକ୍ସାଇଟେଡ଼ ଆଣ୍ଡ ବହୁତ ନର୍ଭସ୍ ବି, because ଏମିତି ଅପରଚ୍ୟୁନିଟି ବହୁତ କମ୍ ମିଳେ, ଏମିତି କ୍ୟାରେକ୍ଟର୍ସ କରିବା ପାଇଁ ଅପରଚ୍ୟୁନିଟି ବହୁତ କମ୍ ମିଳେ। ବହୁତ ବହୁତ ଧନ୍ୟବାଦ ଦେବି ଆମ ଡିରେକ୍ଟର, ପ୍ରଡ୍ୟୁସର ଆଣ୍ଡ ଯେତେ ବି ମେକର୍ସ ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି, ସମସ୍ତଙ୍କୁ, because ଗୋଟେ ଏମିତି କଣ୍ଟେଣ୍ଟ ଆଣିକି ତାକୁ ବନେଇବା ଆଣ୍ଡ ସମସ୍ତଙ୍କ ଆଗରେ ପ୍ରେଜେଣ୍ଟ କରିବା, because ଆମ ଏବେ ସବୁ ଜିନିଷ ଅପଗ୍ରେଡ଼ ହେଇ ଚାଲିଛି ଆଣ୍ଡ ଅଡ଼ିଏନ୍ସ ମାନେ ଅପଡ଼େଟ୍ ହେଇ ଚାଲିଛନ୍ତି, ସେଇ ହିସାବରେ ଫିଲ୍ମସ୍ ବି ଅପଡ଼େଟ୍ ହେଇ ଚାଲିଛି। ତ ସେ ଅପଡ଼େଟେଡ଼ ମାନେ ଖାଲି ଓରିଜିନାଲ୍ ସ୍କ୍ରିପ୍ଟ ଆଣିଲେ ତ ହେବନି, ତାକୁ କେମିତି କେଉଁ ଭାବରେ ଆମେ ପ୍ରେଜେଣ୍ଟ କରିବା, ସେଇଟା ବହୁତ ମାଇନେ ରଖେ। ତ it's a very well made film and ଆପଣଙ୍କୁ ବହୁତ ସାଉଣ୍ଡ ଲାଗିବ ଏଇ ଫିଲ୍ମଟା। ଆପଣ ଯେଉଁମାନେ ଆସିକି ଦେଖିନାହାନ୍ତି, ପ୍ଲିଜ୍ ଆସିକି ଦେଖନ୍ତୁ ଆଣ୍ଡ I am sure ଆପଣ ବିଲକୁଲ ବି ଡିସଆପଏଣ୍ଟ ହେବେନି। ବାକି ଆମେ ଆମର କାମଟା କରିଦେଇଛୁ। ଅଡ଼ିଏନ୍ସ ମାନେ ଡିସାଇଡ଼୍ କରିବେ କି ମୁଁ ଯେଉଁ କ୍ୟାରେକ୍ଟରଟା, ଆପଣ ଯେମିତି କହୁଥିଲେ, ରୁକ୍ମିଣୀ କ୍ୟାରେକ୍ଟରଟା ମୁଁ କେମିତି କରିଛି, କ'ଣ ଲାଗୁଛି, because ମୁଁ ବି ବହୁତ ନର୍ଭସ୍ ହେଇକି ଅଛି। ଫର୍ଷ୍ଟ ଟାଇମ୍ ଏମିତି ଗୋଟେ କ୍ୟାରେକ୍ଟର କଲି ଯେଉଁଥିରେ ମାନେ ବହୁତ ସାରା ସେଡ୍ସ ଅଛି। ମାନେ ସେ କେବେ କେବେ ମାନେ ତାର ଫିୟର୍ସ, ମାନେ ସି ଷ୍ଟ୍ରଙ୍ଗ, ଫିୟର୍ସ, ଆଣ୍ଡ କେଉଁ କେଉଁ ଜାଗା, କେଉଁ କେଉଁ ସିନ୍ସରେ ଆପଣ ଦେଖିବେ କି ତାର ଗୋଟେ ବହୁତ ସଫ୍ଟ ସାଇଡ଼୍ ବି ଦେଖିବେ। ତ ବହୁତ ସାରା ସେଡ୍ସ ଅଛି ରୁକ୍ମିଣୀର, and I am very happy, ମାନେ ଫାଇନାଲି ମାଲ୍ୟଗିରି ରିଲିଜ୍ ହେଲା, ଆପଣ ସମସ୍ତେ ଦେଖିପାରୁଛନ୍ତି ମୁଭିଟାକୁ, ବହୁତ ଖୁସି ଲାଗୁଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big FM.